कोई दिक्कत नहीं है, कहीं कितना वीडियो बनाना तो कोई दिक्कत।
घूमो, उसके बाद बताना कि उसका रेट कितना है। अभी एक दिन आया है, दारू पीना, अरेस्ट किए हो कभी? कितना दिन से पी रहे हो? हैं? हाँ, 220 रुपया उसका है।
ଦୁସରା ମଧ୍ୟ କେମିତି?
ओए।
ଶୁଣନ୍ତୁ, ଆମେ କେବେ ବି ଗୋଟେ କଷ୍ଟମର ଖରାପ ବ୍ୟବହାର କେବେ କରିବା କଥା ନୁହେଁ। ଆମେ ସମସ୍ତେ ଇନଷ୍ଟ୍ରକ୍ସନ କରୁଛୁ, ସେ ପାଖରେ ଆମେ ସେନ୍ସିଟାଇଜ କରୁଛୁ, ତାଙ୍କର ବାବଦରେ ଆମେ ୱାର୍କସପ୍ ବି କରୁଛୁ, ଆମର ଅଫିସରମାନଙ୍କୁ ବେଳେ ବେଳେ ପଠାଉଛୁ, ସେ ଇନଷ୍ଟ୍ରକ୍ସନ କରୁଛନ୍ତି ବି ଆଉ ସେ ଇନଷ୍ଟ୍ରକ୍ସନ ଦେଉଛନ୍ତି ଯେ କଷ୍ଟମରକୁ କେବେ ଖରାପ ବ୍ୟବହାର କରିବା କଥା। ସୁମନ କୁମାର ନାୟକ, ଅବକାରୀ ଅଧୀକ୍ଷକ, ବରଗଡ଼। ନାଇଁ, ବର୍ତ୍ତମାନ ଆପଣ ଯେଉଁ କହିଲେ, ମୁଁ 4 ନମ୍ବର 5 ନମ୍ବର କାଉଣ୍ଟର ବାବଦରେ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଲା, ସେ ଅଭିଯୋଗକୁ ମୁଁ ବର୍ତ୍ତମାନ ଇନକ୍ୱାରି କରିବା ପାଇଁ ଗୋଟେ ଇନ୍ସପେକ୍ଟର ପଠେଇବି। ଇନ୍ସପେକ୍ଟର ତାର ସତ୍ୟାସତ୍ୟ ସେ ଅଭିଯୋଗଟା ଆକ୍ଚୁଆଲି ସେ ଇନକ୍ୱାରି କରିବେ। ଇନକ୍ୱାରି କରିଲା ପରେ ମୁଁ ଆପଣଙ୍କୁ କହିପାରିବି ଯେ ଆକ୍ଚୁଆଲି କ'ଣ ନାହିଁ କ'ଣ ହେଇଛି ବୋଲି। କିନ୍ତୁ ଆମର ସମସ୍ତଙ୍କୁ ଆମ ୱାର୍ଣ୍ଣିଂ ଦିଆହେଇଛି ବା ସମସ୍ତଙ୍କୁ ମେସେଜ କରାହେଇଛି ଅଲରେଡ଼ି, ଜିଲ୍ଲାରେ ଯେକୌଣସି ମଦ ଦୋକାନରେ କେହି ଏମ୍ଆର୍ପିରୁ ଅଧିକା ମଦ ଅଧିକା ରେଟ୍ ନେଇପାରିବେ ନାହିଁ। ଏମ୍ଆର୍ପି ଯାହା ଅଛି ନେବା ପାଇଁ ବାଧ୍ୟ। ତାକୁ ଦୋକାନ ବାଲାକୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ ଦେଇଛୁ ଯେ ବର୍ତ୍ତମାନ ସେମାନେ ଯିଏ ଆକ୍ଚୁଆଲି ଆଇଏଫଏଲ୍ ଅଂଶ, ସେ ଆକ୍ଚୁଆଲି କନଜମ୍ପସନ ପ୍ରପୋଜରେ ସେ ରଖିପାରିବ, ସେ ଲୋକଙ୍କୁ ପିଆଇ ପାରିବ ତା କ୍ୟାମ୍ପସ ଭିତରେ। କିନ୍ତୁ ଆଇଏଫଏଲ୍ ଅଫସପ୍ ଯୋଉଟା ଅଛି, ତାର କେବେ ବି ତାର ପ୍ରୋଭିଜନ ନାହିଁ ଯେ ସିଏ ତା ଭିତରେ ପିଆଇ ପାରିବ ବୋଲି। ଯଦି ସେ ପାଖାପାଖି କିଏ ଗୋଟେ ସେ ପିଆ ପିଇ ଯଦି ସେ କରୁଛି, ତାହେଲେ ଆମେ ତାକୁ ଇନଷ୍ଟ୍ରକ୍ସନ ଦେଇଛୁ ଯେ ପାଖାପାଖି ପିଇବା ବ୍ୟବସ୍ଥା କରିବା ପାଇଁ ଆକ୍ଚୁଆଲି ମନା କରୁଛୁ। ଆକ୍ଚୁଆଲି ସେ ଆକ୍ଚୁଆଲି ପିଇବା କଥା ନାହିଁ। ଯଦି ସେ ତା ତରଫରୁ କିଛି ପ୍ରଶ୍ରୟ ଦଉଥିବ, ତାହେଲେ ମୁଁ ତା ଇମିଡ଼ିଏଟଲି ତାକୁ ଇନକ୍ୱାରି କରୁଛି। ଆଉ ଭବିଷ୍ୟତରେ ଯେମିତି ସେ ପିଇବେ ନାହିଁ ସେ ଟ୍ରାଫିକ୍ ଏରିଆରେ, ତା ପାଇଁ ଆମେ ପ୍ରତ୍ୟେକ ଦିନ ଏନଫୋର୍ସମେଣ୍ଟ କରିବା ବ୍ୟବସ୍ଥା ମୁଁ କରୁଛି। ମୁଁ ତ ଆପଣଙ୍କୁ ବାରମ୍ବାର ପ୍ରଥମରୁ କହୁଛି ଯେ ପ୍ରତ୍ୟେକ ଲାଇସେନ୍ସକୁ ଅଲରେଡ଼ି ଆମର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ସେ କେବେ ବି ସେ ଏମ୍ଆର୍ପିରୁ ଅଧିକା ନେଇପାରିବେ ନାହିଁ। ଯଦି ନିଆ ହେଉଛି ବୋଲି ଆପଣ ଅବଜେକ୍ସନ କରୁଛନ୍ତି, ତାହେଲେ ଯୋଉ ଯୋଉ ଦୋକାନ ଏଗେନଷ୍ଟରେ ଆପଣ ଅବଜେକ୍ସନ କଲେ, ସେ ଦୋକାନକୁ ଅଲରେଡ଼ି ମୁଁ ଆମର ଅଫିସରକୁ ପଠେଇବି ଆଉ ତା ଇନକ୍ୱାରି କରିବି ଯେ ପ୍ରକୃତରେ ଏମ୍ଆର୍ପି ରେଟ୍ କେତେ ଅଛି ଆଉ ସେ କେତେ ରେଟ୍ ସେ ବିକ୍ରି କରୁଛି। ନାଇଁ, ଶୁଣନ୍ତୁ, ଆମେ କେବେ ବି ଗୋଟେ କଷ୍ଟମର ଖରାପ ବ୍ୟବହାର କେବେ କରିବା କଥା ନୁହେଁ। ଆମେ ସମସ୍ତେ ଇନଷ୍ଟ୍ରକ୍ସନ କରୁଛୁ, ସେ ପାଖରେ ଆମେ ସେନ୍ସିଟାଇଜ କରୁଛୁ, ତାଙ୍କର ବାବଦରେ ଆମେ ୱାର୍କସପ୍ ବି କରୁଛୁ, ଆମର ଅଫିସରମାନଙ୍କୁ ବେଳେ ବେଳେ ପଠାଉଛୁ, ସେ ଇନଷ୍ଟ୍ରକ୍ସନ କରୁଛନ୍ତି ବି ଆଉ ସେ ଇନଷ୍ଟ୍ରକ୍ସନ ଦେଉଛନ୍ତି ଯେ କଷ୍ଟମରକୁ କେବେ ଖରାପ ବ୍ୟବହାର କରିବା କଥା।
ସାର୍, ଆପଣ
ଗାଳି ଗୁଲଜ କରିବା କେବେ କଥା ନୁହେଁ। ଯଦି ଦିଅନ୍ତୁ, ଆପଣ ଯଦି ଗାଳି ଗୁଲଜ କରୁଥିବେ, ପ୍ରକୃତରେ ତାର ଥିବ, ତାହେଲେ ଆମକୁ ତାକୁ ଆମର ଯାହା ନିୟମ ଅନୁପାତରେ ଆମେ କାର୍ଯ୍ୟାନୁଷ୍ଠାନ କରିବା କଥା ଅଟୋମେଟିକ୍ କରିବୁ। ନାଇଁ, ସେ କାହା ଛତ୍ର ଛାୟା ସେମିତି କିଛି ନିୟମ ନାହିଁ। ସେ ଭିତରେ ଯୋଉ ଲାଇସେନ୍ସ ସେ ତାକୁ ରଖୁଛି, ଆମେ ତାକୁ ଅଥରାଇଜ କରୁଛୁ। ତେଣୁକରି ଯାହା ଏଗେନଷ୍ଟରେ ଆପଣ ଦଉଛନ୍ତି ବା ଯିଏ ଗାଳି ଗୁଲଜ କରୁଛି, ତା ଏଗେନଷ୍ଟରେ ଆମର ଯାହା ରୁଲ କହୁଛି, ଯାହା ଅନୁପାତରେ କଷ୍ଟମର କେବେ ଖରାପ ବ୍ୟବହାର କରିବା କଥା ନାହିଁ, ସେ ଅନୁପାତରେ ଆମେ ତାକୁ ସେ ଲାଇସେନ୍ସକୁ ଆମେ ଷ୍ଟେପ୍ ନେବୁ।